ନମସ୍କାର, welcome to Pushpa Kitchen. ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି ଆଉ ତା ନାଁ ହେଉଛି ଶାଗୁଦାନାର ଖିଚିଡ଼ି। ଆଉ ଆକୁ ମୁଁ କିଛି ପରିବା ଦେଇକି କରିବି ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଆପଣମାନେ ଆକୁ ଚାହିଁଲେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ରାତିରେ ଡିନରରେ ମଧ୍ୟ ଖାଇପାରିବେ। ଆସନ୍ତୁ, ଆଉ ଡେରି ନକରି ଆଉ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆସନ୍ତୁ ପ୍ରସ୍ତୁତ କରିବା ଶାଗୁଦାନାର ଖିଚିଡ଼ି। ମୁଁ ଏଠି ନେଇଛି ଶାଗୁଦାନା, ଏଇ କପ୍ ମାପରେ ମୁଁ 2 କପ୍ ନେଇଛି ଆଉ ପାଣି 1 କପ୍ ନେବେ। ଆକୁ ମୁଁ ରାତିରେ ଧୋଇକି ଭିଜେଇକି ରଖିଦେଇଥିଲି। ଆଉ ସବୁବେଳେ ମନେ ରଖିଥିବେ, ଆର ଭାଗ ମାପ ଯଦି ଠିକ୍ରେ କରିବେ ତାହେଲେ ଶାଗୁଦାନାଟା ଏଇଭଳିଆ ଗୋଟା ଗୋଟା ହେବ, ନହେଲେ ନରମ ହେଇଗଲେ ଆଉ ଭଲ ହେବନି କି ଟେଷ୍ଟ ବି ଲାଗିବନି। ଆଉ ତା ପାଇଁ ନେଇଛି ଆଳୁ, ଗୋଟେ ଛୋଟ ଆଳୁ ଏଇଭଳି ଆକାରରେ କାଟିଛି, ଆଉ ଗୋଟେ ବିଟ୍, ଗାଜର ଏଇ ଆକାରରେ କାଟିବେ, ଆଉ ଅଦା ଛେଚିକି ରଖିଛି, କଞ୍ଚା ଲଙ୍କା 2ଟା, ଭଜା ବାଦାମ। ଆଉ ଆକୁ ଯେତେବେଳେ ଆପଣ ପ୍ରସ୍ତୁତ କରିବେ, ଚାହିଁଲେ ଗୁଆ ଘିଅରେ କରିପାରିବେ, ନହେଲେ ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ। ମୁଁ ରିଫାଇନ୍ ଅଏଲ୍ରେ କରିବି। ଆସନ୍ତୁ ପ୍ୟାନ୍ ବସେଇବା। ଆମର ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ତେଲ ପକାଇବା। ଆପଣ ଶାଗୁକୁ ଦେଖିକି ସେଇ ଅନୁସାରେ ତେଲ ପକାଇବେ। ଆମର ତେଲ ମଧ୍ୟ ଗରମ ହେଇଗଲାଣି, ଏବେ ଆମେ ଜିରା ଟିକେ ଫୁଟେଇବା। ଜିରା ଫୁଟିଲା ପରେ ଛେଚା ଅଦାକୁ ପକାଇବା ଆଉ କଞ୍ଚା ଲଙ୍କା। ଏଟା ଭଲରେ ଭାଜି ହେଇଗଲା ପରେ ରଖିଥିବା ପରିବା ଗୁଡ଼ା ପକାଇବା। ଆପଣମାନେ ଯଦି ଚାହିଁବେ ପରିବା ନ ପକାଇବା ପାଇଁ, ତାହେଲେ ଖାଲି ଆଳୁ ଦେଇକି ମଧ୍ୟ କରିପାରିବେ, ବହୁତ ଭଲ ଲାଗିବ। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଟିକେ ଦେଲେ ଟିକେ ଭଲ କଲର୍ ମଧ୍ୟ ଆସିବ ଶାଗୁର। ଆଉ ଯଦି ଆପଣମାନେ ସ୍ପାଇସି ଖାଉଥିବେ ତାହେଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ପରିବା ସିଝିବା ପାଇଁ ଟିକେ ନାକୁ ପାଣି ଦେଇଥିଲି, ଆପଣମାନେ ମଧ୍ୟ ଏମିତି ଟିକେ ପାଣି ଦେଇଦେବେ, ଟିକେ ଆଳୁ ସିଝିବ। ଆଉ ଟିକେ ଘୋଡ଼େଇ ଦେଉଥିବେ ମଝିରେ ମଝିରେ। ପରିବା ସିଝିଲା ପରେ ଆମେ ଶାଗୁଦାନା ପକାଇବା। ଆସନ୍ତୁ ଦେଖିବା ଆମ ପରିବା ସିଝିଲାଣି କି ନାହିଁ। ପରିବା ଭଲରେ ସିଝି ଯାଇଛି, ବର୍ତ୍ତମାନ ଶାଗୁଦାନାକୁ ପକାଇବା। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଆଉ ଉପରେ ଆମେ ଭେସୁଙ୍ଗା ପତ୍ର ଟିକେ ବାସ୍ନା ପାଇଁ ପକାଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଶାଗୁଦାନା ପୁରା ରେଡ଼ି ହେଇ ଆସିଲାଣି। ତା ଉପରେ ଆମେ ଭଜା ବାଦାମକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି ଆଉ ଶାଗୁଦାନା ମଧ୍ୟ ଗୋଟା ଗୋଟା ହେଇଛି। ବିଶେଷରେ ଆମର ଦେହ ଯେତେବେଳେ ଖରାପ ହେଇଥାଏ, ଆମେ ଶାଗୁଦାନାକୁ କ୍ଷୀରି ଭଳିଆ କରିକି ଖାଇଥାଉ। କିନ୍ତୁ ଆମେ ଯଦି ଏଇଭଳିଆ ଭାବରେ ପ୍ରସ୍ତୁତ କରିବା, ତାହେଲେ ଏଇଟା ପାଟିକୁ ବହୁତ ସ୍ୱାଦ ଲାଗିଥାଏ। ଆମର ପ୍ରସ୍ତୁତ ହେଇଗଲା। ଏଥର ଆମେ ଆକୁ ବାଉଲକୁ କାଢ଼ିଦେବା।
ପ୍ରସ୍ତୁତ ହେଇଗଲା ଶାଗୁଦାନାର ଖିଚିଡ଼ି। ଆପଣମାନଙ୍କୁ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ସ, କମେଣ୍ଟସ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ସେତେ ପର୍ଯ୍ୟନ୍ତ thank you.